ପ୍ରତ୍ୟେକ ଦିନ ମନୁଷ୍ୟ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଏ। ଶରୀର ଅଛି ମାନେ ରୋଗ ମଧ୍ୟ ଅଛି। ଛାତି, ଗଳା ଜଳାପୋଡ଼ା ହେବା ଭଳି ସମସ୍ୟା ପ୍ରାୟତଃ ଅଧିକାଂଶ ଲୋକଙ୍କ ମଧ୍ୟରେ ଦେଖାଦେଇଥାଏ। ପେଟ ସମ୍ବନ୍ଧୀୟ ଏକ ସାଧାରଣ ସମସ୍ୟା ହେଉଛି ଗ୍ୟାସ୍। ପେଟରେ ଏସିଡ୍ ଉତ୍ପାଦନ ହେତୁ ଗ୍ୟାସ୍ ଭଳି ସମସ୍ୟା ଦେଖାଦେଇଥାଏ। ଏକ ରିପୋର୍ଟ ଅନୁସାରେ ଆପଣଙ୍କ ଶରୀରରେ ଯଦି ସପ୍ତାହରେ 2ରୁ ଅଧିକ ଥର ଗ୍ୟାସ୍ ଜନିତ ସମସ୍ୟା ଦେଖାଦେଉଛି, ତେବେ ଆପଣଙ୍କୁ ଗ୍ୟାଷ୍ଟ୍ରୋଏସୋଫେଜିଆଲ ରିଫ୍ଲକ୍ସ ରୋଗ ହୋଇଥାଇପାରେ ବୋଲି ଜାଣିନେବେ। ସେଥିପାଇଁ ଆପଣ ଏହାକୁ ଆଦୌ ଅଣଦେଖା ନକରି ତୁରନ୍ତ ଏହାର ଉପଶମ ଲାଗି ଡାକ୍ତରୀ ପରାମର୍ଶ ନିଅନ୍ତୁ। ଆଜି ଆମେ ଆପଣଙ୍କୁ ଜଣାଇବୁ ବିନା ଔଷଧରେ କିପରି ଗ୍ୟାସ୍ ଜନିତ ସମସ୍ୟାକୁ ଏବଂ ହୃଦଘାତର ଦୂରୀକରଣ ଏବଂ ନିରାକରଣ କରିପାରିବେ ସେ ସମ୍ବନ୍ଧରେ। ପ୍ରଥମେତଃ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ଯୁକ୍ତ ଖାଦ୍ୟ ଅନ୍ତର୍ଭୁକ୍ତ କରନ୍ତୁ। ଛଣାଛଣି ଖାଦ୍ୟ ଖାଇବା ବନ୍ଦ କରନ୍ତୁ, କାରଣ ଏହା ରୋଗ ସହିତ ମେଦବହୁଳତାକୁ ବଢ଼ାଇଥାଏ। କଦାପି ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଅଳ୍ପ ଅଳ୍ପ ଖାଦ୍ୟ କିଛି ସମୟ ବ୍ୟବଧାନରେ ଖାଇବାକୁ ଚେଷ୍ଟା କରନ୍ତୁ। ଖାଇବା ପରେ ତୁରନ୍ତ ବସନ୍ତୁ ନାହିଁ। ଖାଇବା ପରେ ଟିକେ ଚାଲନ୍ତୁ। ଖାଇବା ଏବଂ ଶୋଇବା ମଧ୍ୟରେ 3 ଘଣ୍ଟାର ବ୍ୟବଧାନ ରଖନ୍ତୁ। ନିଶ୍ଚିନ୍ତ ରୂପେ ଏହିସବୁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ଏସିଡ଼ିଟି କିମ୍ବା ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଛି, ତେବେ ଅଙ୍ଗାରକାମ୍ଳ ପାନୀୟରୁ ଦୂରେଇ ରୁହନ୍ତୁ। ଅଙ୍ଗାରକାମ୍ଳ ପାନୀୟରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଏବଂ ପେଟ ଫୁଲିବା ଭଳି ସମସ୍ୟା ସୃଷ୍ଟି କରିଥାଏ। ତାକୁ ପିଇବା ଦ୍ୱାରା ଶରୀରରେ ଥଣ୍ଡା ଅନୁଭୂତ ହୋଇଥାଏ, କିନ୍ତୁ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇଥାଏ। ସେଥିଲାଗି ସବୁବେଳେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଇଁ ଅଧିକ ଧ୍ୟାନ ଦିଅନ୍ତୁ, ଯାହା ଶରୀର ମଧ୍ୟରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଶୋଇବା ସମୟରେ ମଧ୍ୟ ବିଶେଷ ଧ୍ୟାନ ଦେବା ଉଚିତ। ଶୋଇବା ସମୟରେ ଶରୀରକୁ ଉଚ୍ଚରେ ରଖି ଗୋଡ଼କୁ ତଳେ ରଖନ୍ତୁ। ଶୋଇବା ସମୟରେ ତକିଆର ଅବଶ୍ୟ ବ୍ୟବହାର କରନ୍ତୁ, ଯାହା ଶରୀରର ସନ୍ତୁଳନକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ନିଦକୁ ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଆପଣ ମାନସିକ ସ୍ତରରେ ସୁସ୍ଥ ରହିବେ। ବାମ କରମାଡ଼ି ଶୋଇବା ଦ୍ୱାରା ପେଟ ଜନିତ ସମସ୍ୟା ତଥା ଗ୍ୟାସ୍ ସୃଷ୍ଟି ହୁଏ ନାହିଁ। ଅଧିକ ଓଜନଯୁକ୍ତ ମନୁଷ୍ୟ ମଧ୍ୟରେ ଏସିଡ୍ ବା ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଦେଇଥାଏ। ତେଣୁ ସର୍ବଦା ମନୁଷ୍ୟ ଏକ ଆଦର୍ଶ ଓଜନ ବଜାୟ ରଖିବା ଉଚିତ। ଏସିଡ୍ ସହ ମୁକାବିଲା କରିବା ପାଇଁ ଯୋଗ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଧୂମପାନ ତ୍ୟାଗ କରିବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା କମିଯାଏ ବୋଲି ଅଧିକାଂଶ କ୍ଷେତ୍ରରେ ଦେଖାଦେଇଥାଏ, କାରଣ ଧୂମପାନ ଦ୍ୱାରା ଉତ୍ପାଦିତ ଲାଳର ପରିମାଣ ଶରୀର ମଧ୍ୟରେ କମିଯାଏ, ଯେଉଁ କାରଣରୁ ଧୂମପାନ କରୁଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ହୃଦଘାତ ଜନିତ ସମସ୍ୟା ଦେଖାଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।